କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଅଧିକାଂଶ ଜାଗାରେ ସ୍ଥିର କରିଦେଇଛି। ଆମର ଯାହା ପ୍ରୋସିଜର ଅଛି ଯେ ଏଇଟା ସ୍କ୍ରିନିଂ କମିଟିରେ ପଡ଼ିବ, ତାପରେ CEC ଦ୍ୱାରା ଅନୁମୋଦିତ ହେବ, ସେଇ ପ୍ରୋସେସ୍ ବର୍ତ୍ତମାନ ଚାଲିଛି। ଖୁବ୍ ଶୀଘ୍ର ଘୋଷଣା ହେବ।
କୁହାଯାଉଛି କଂଗ୍ରେସ ଟିକେ ବହୁତ ପଛରେ ରହିଯାଇଛି, ଦୁର୍ବଳ ହେଇଯାଇଛି। ଯେ କଂଗ୍ରେସ ଯଦି ଦୁର୍ବଳ, ଇଏ ଫାଇଦା ସବଳ କିଏ ହେଇଯାଉଛି?
ଏହା ଆଦୌ ସତ୍ୟ ନୁହେଁ ଯେ କଂଗ୍ରେସ ଦୁର୍ବଳ ହୋଇଯାଇଛି। ପ୍ରତିଦିନ କଂଗ୍ରେସରେ ନୂଆ ନୂଆ ଲୋକ ଯୋଗ ଦେଉଛନ୍ତି, ବିଜେଡ଼ିରୁ ଆସୁଛନ୍ତି, ବିଜେପିରୁ ଆସୁଛନ୍ତି। ତେଣୁ କଂଗ୍ରେସର ଶକ୍ତି ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି।
ଗଣେଶ୍ବର ବେହେରାଙ୍କ ଭଳି ନେତା ଛାଡ଼ିଲେ, ଅଧିରାଜ ପାଣିଗ୍ରାହୀଙ୍କ ଭଳି ନେତା ବିଧାୟକ ବି ଥିଲେ, ସେ ଛାଡ଼ିଦେଲେ। ସାର୍, ଇଏ କଥା ବି ମଧ୍ୟ ଚର୍ଚ୍ଚା ହେଉଛି, ବଡ଼ ବଡ଼ ତୁଙ୍ଗ ତୁଙ୍ଗ ନେତୃତ୍ୱ, ଯେମିତିକି ଆପଣଙ୍କର ବସନ୍ତ ବିଶ୍ୱାଳଙ୍କ ପୁଅ ବି କୁହନ୍ତୁ, ଚିରଞ୍ଜୀବ ବିଶ୍ୱାଳ, ଏମାନେ ସବୁ ଛାଡ଼ି ଦେଉଛନ୍ତି। ତେଣୁ ଇଏ ଯେତେ ଆପଣଙ୍କ ଦଳ ଦୁର୍ବଳ ହେଇଯାଉଛି ବୋଲି କୁହାଯାଉଛି, ଇଏ କାହା କିଏ ନା କିଏ ଆ ଦ୍ୱାରା ସବଳ ହେଉଛି।
ନା, ଦେଖନ୍ତୁ, ଯେଉଁମାନଙ୍କର କଂଗ୍ରେସର ନୀତି ଆଦର୍ଶରେ ବିଶ୍ୱାସ ନାହିଁ ସେମାନେ କଂଗ୍ରେସ ଛାଡ଼ିକି ଯାଉଛନ୍ତି। କିନ୍ତୁ ଯେଉଁମାନଙ୍କର କଂଗ୍ରେସ ପ୍ରତି ଆଗ୍ରହ ଅଛି ସେମାନେ କଂଗ୍ରେସରେ ଆସିକି ଯୋଗ ମଧ୍ୟ ଦେଉଛନ୍ତି। ତେଣୁ ଏଥିରେ ବିଚଳିତ ହେବାର କିଛି କାରଣ ନାହିଁ।
ସାର୍, ଟିକେଟକୁ ନେଇକି, କାରଣ ଯେଉଁ ଟିକେଟ କଥା ସମସ୍ତେ କହୁଛନ୍ତି ଯେ କଂଗ୍ରେସ ଅପେକ୍ଷା କରିଛି ବହୁତ, ବିଜେଡି ବିଜେପିର ଡିକ୍ଲେୟାର ସରିଲା ପରେ କଂଗ୍ରେସ ତାର ପ୍ରାର୍ଥୀ, ମାନେ ଯିଏ ବଳକା ଯିଏ ବଳି ପଡ଼ିବ ବୋଧେ ତାଙ୍କ ନାଁ କଂଗ୍ରେସ ଡିକ୍ଲେୟାର କରିବ।
ତା ଠିକ୍ ନୁହେଁ। କଂଗ୍ରେସ ଭିତରେ ଅନେକ ନେତା ଅଛନ୍ତି, ବିଶେଷ କରି ଯୁବ ନେତାମାନେ ଅଛନ୍ତି ଏବଂ କଂଗ୍ରେସ ଯୁବ ନେତାମାନଙ୍କୁ ପ୍ରାଧାନ୍ୟ ଦେଉଛି। ବର୍ତ୍ତମାନ ସୁଦ୍ଧା 49ଟି ଆସନରେ ଆମର ପ୍ରାର୍ଥୀ ଘୋଷିତ ହୋଇସାରିଲେଣି। ଆଗାମୀ ଦିନମାନଙ୍କରେ ଆମର ତାଲିକା ମଧ୍ୟ ବାହାରି ଆସିବ। ଏହା ସତ୍ୟ ନୁହେଁ ଯେ ଆମେ ଅପେକ୍ଷା କରିଛୁ ବିଜେଡ଼ି ବିଜେପିର ତାଲିକାକୁ।
ସାର୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ରହିବ ଯେ ପ୍ରକୃତରେ ଏ ମାନେ କଂଗ୍ରେସ ଯେଉଁମାନେ ଛାଡ଼ି ଯାଉଛନ୍ତି, ଭଲ ନେତା ଯେମିତି ଆପଣଙ୍କ ଯେଉଁମାନଙ୍କ ନାଁ ମୁଁ ଆଉ ଥରେ କହିବା ପାଇଁ ଚାହୁଁନି, ସେମାନେ ଛାଡ଼ିଲେ, ଇଏ କାହିଁ କଂଗ୍ରେସ କାହିଁକି ସାର୍ ସେମାନେ ଛାଡ଼ି ଦେଇ ଯାଉଛନ୍ତି? ଆମଦାନୀ କାହିଁକି କରୁଛି ବିଜେଡି? ତାଙ୍କ ଦଳ ତ ବହୁତ ନେତା ଥିଲେ, କିନ୍ତୁ ଆପଣ ଯଦି ଏମପିରେ ବି ନାଁ ଡିକ୍ଲେୟାର କରିପାରୁନାହାନ୍ତି, ବହୁତ ଜାଗାରେ ତାଙ୍କର ଦ୍ୱନ୍ଦ୍ୱ ରହିଛି, ସେ କଂଗ୍ରେସରୁ ଆମଦାନୀ କରୁଛନ୍ତି।
ଅନ୍ୟ ଦଳ ଯେଉଁ କଂଗ୍ରେସ ଦଳର ଲୋକଙ୍କୁ ନେଉଛନ୍ତି, ଆପଣ ଯଦି ତାଙ୍କର ଇତିହାସ ଦେଖିବେ, ତାଙ୍କର ଅଧିକାଂଶ ନେତା କଂଗ୍ରେସରୁ ହିଁ ଯାଇଛନ୍ତି। ତାର ଅର୍ଥ କ'ଣ ହେଲା? ତା ଅର୍ଥ ତାଙ୍କର ନିଜର ନେତା ନାହାନ୍ତି।
ତ 25 ବର୍ଷ ନେତା ତିଆରି କରିପାରିଲେ?
ସେମାନେ 25 ବର୍ଷ ଧରିକି ନେତା ତିଆରି କରିପାରିଲେ ନାହିଁ, ମାଗି ଆଣିଲା ତିଅଣରେ ସେମାନେ ତାଙ୍କର ରୋଷେଇ କରିବାକୁ ଲାଗିଛନ୍ତି।